ଶୁଣନ୍ତୁ, ବାଲି କେମିତି କଢ଼ାଯିବ, କେଉଁ ଉପାୟରେ କଢ଼ାଯିବ, ଏ ବିଷୟରେ ଡିଟେଲ୍ ଡ୍ରଇଂ ହେଇଛି। ଡିଟେଲ୍ ତାଙ୍କର ଗୋଟେ କମିଟି କରିଛନ୍ତି। ସେ କମିଟି ତାକୁ ଷ୍ଟଡ଼ି କରିକିରି ଯାହା ଯାହା କରିଛି ତାକୁ ସବୁ ନିଜେ ମୁଁ ସାଇଟ୍ରେ ମୋତେ ଏକ୍ସପ୍ଲେନ୍ କଲେ। ମୁଁ ସାଇଟ୍ରେ ବି ଉପରକୁ ଯାଇକିରି ଦେଖିଲି ଏବଂ ଏଇଟା କିଛି ସମୟ ଲାଗିବ, ଷ୍ଟେଜ୍ ବାଇ ଷ୍ଟେଜ୍ କରିବା ପାଇଁ ହେଇଛି। ତେଣୁ ASI ତ ଗୋଟେ ଭଲ ଅର୍ଗାନାଇଜେସନ୍ସ, ମୋର ବିଶ୍ୱାସ ଅଛି ASI ଏ କାମଟାକୁ ଠିକ୍ ଭାବରେ କରିବ। ଯେଉଁ ଆପ୍ରିହେନ୍ସନ୍ ଆମେ କରୁଛ ବା ପବ୍ଲିକ୍ କରୁଛନ୍ତି, ସେ ଆପ୍ରିହେନ୍ସନ୍ ମୋର ବି ଅଛି। ଏବେ ଯେଉଁ ପ୍ଲାଟଫର୍ମ ହେଉଛି, ଏସବୁ ଏକ୍ଜାମ୍, ଏସବୁ ପରୀକ୍ଷା ନିରୀକ୍ଷା ଚାଲିଛି। ଏ ଷ୍ଟେଜ୍ ହେବ, କେମିତି ଡ୍ରିଲିଂ ହେବ, କେମିତି ହେବ, ଏସବୁ ପାଇଁ ଏଇଟା ଚାଲିଛି। ଏ ଟାଇମ୍ ଜଣାପଡ଼ିଯିବ ଆକ୍ଚୁଆଲି ଆମେ କାଢ଼ିପାରିବୁ କି ନାହିଁ। ଷ୍ଟେଜ୍ ହେଇ ଆମେ ଭିତରକୁ ଗଲେ ବାଲି କରିବା, ବାଲି କାଢ଼ିବା ପାଇଁ ଯେଉଁ ପ୍ରକାର ଏପର୍ଯ୍ୟନ୍ତ ଷ୍ଟେଜ୍ ନେଇଛନ୍ତି, ଯେଉଁ ପର୍ଯ୍ୟନ୍ତ ଷ୍ଟେଜ୍ ନିଆହେଇଛି, ମୋତେ ତ ଲାଗିଲା ଠିକ୍ ଅଛି ବୋଲି।